ଲୋକଙ୍କ ରିଆକ୍ସନ୍ ତ ବହୁତ ଭଲ ଅଛି, ସ୍ପେଶାଲି ମହିଳାଙ୍କ ପାଇଁ, ମହିଳାଙ୍କ ପ୍ରତି। ଆଜି ଆପଣ ଦେଖିଥିବେ, ବିଜୁ ଜନତା ଦଳର ମହିଳା କର୍ମୀ ସମ୍ମିଳନୀ ଅଛି। ଆଜି ଏଠି ଆମର ବିଜୁ ଜନତା ଦଳର ସହଯୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଯୋଗଦାନ ଦେଇଛନ୍ତି। ଆପଣ ଦେଖିପାରିବେ, କୋଲାବିରାର ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି ଏଠିକୁ ଆଉ ସମସ୍ତେ ଯୋଗଦାନ ଦେଇଛନ୍ତି। ଆମ ସହିତ ଆମର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ, ସରୋଜ ସାର୍ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ପ୍ରକାର ଆମର ନାରୀ ନେତ୍ରୀମାନେ ଆସିଛନ୍ତି। ସମସ୍ତଙ୍କୁ ଉତ୍ସାହିତ କରୁଛୁ ଏବଂ ଆସନ୍ତା ଦିନରେ କେମିତି ଭାବରେ ରଣନୀତି କରିବୁ, କେମିତି ତାଙ୍କୁ ଉତ୍ସାହିତ କରିକି ନେଇକି ଯିବୁ, ତା ବିଷୟରେ ଚର୍ଚ୍ଚା କରୁଛୁ।
କେତେ ଦେଖୁଛନ୍ତି, ସମାବେଶ ହେଇଛି, ଅନେକ ଜାଗାରେ କଲେଣି ଆପଣ, କେମିତି ଦେଖୁଛନ୍ତି ଲୋକଙ୍କ ସମର୍ଥନ?
ଦେଖନ୍ତୁ, ଲୋକଙ୍କ ରିଆକ୍ସନ୍ ତ ବହୁତ ଭଲ ଅଛି, ସ୍ପେଶାଲି ମହିଳାଙ୍କ ପାଇଁ, ମହିଳାଙ୍କ ପ୍ରତି। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ ଯେ ମହିଳାଙ୍କ ପାଇଁ ବହୁତ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାଙ୍କର ଜନସାଧାରଣଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ। ତ ଡେଫିନେଟଲି ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଅଛି। ଆଶା କରୁଛୁ ଯେ ତାଙ୍କର ଏହି ଉତ୍ସାହକୁ ଦେଖିକି ଆସନ୍ତା ଦିନରେ ବି ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ। ଆଜି ଆପଣ ଦେଖିଥିବେ, ବିଜୁ ଜନତା ଦଳର ମହିଳା କର୍ମୀ ସମ୍ମିଳନୀ ଅଛି। ଆଜି ଏଠି ଆମର ବିଜୁ ଜନତା ଦଳର ସହଯୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଯୋଗଦାନ ଦେଇଛନ୍ତି। ଆପଣ ଦେଖିପାରିବେ, କୋଲାବିରାର ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି ଏଠିକୁ ଆଉ ସମସ୍ତେ ଯୋଗଦାନ ଦେଇଛନ୍ତି। ଆମ ସହିତ ଆମର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ, ସରୋଜ ସାର୍ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ପ୍ରକାର ଆମର ନାରୀ ନେତ୍ରୀମାନେ ଆସିଛନ୍ତି। ସମସ୍ତଙ୍କୁ ଉତ୍ସାହିତ କରୁଛୁ ଏବଂ ଆସନ୍ତା ଦିନରେ କେମିତି ଭାବରେ ରଣନୀତି କରିବୁ, କେମିତି ତାଙ୍କୁ ଉତ୍ସାହିତ କରିକି ନେଇକି ଯିବୁ, ତା ବିଷୟରେ ଚର୍ଚ୍ଚା କରୁଛୁ।
କେତେ ଦେଖୁଛନ୍ତି, ସମାବେଶ ହେଇଛି, ଅନେକ ଜାଗାରେ କଲେଣି ଆପଣ, କେମିତି ଦେଖୁଛନ୍ତି ଲୋକଙ୍କ ସମର୍ଥନ?
ଦେଖନ୍ତୁ, ଲୋକଙ୍କ ରିଆକ୍ସନ୍ ତ ବହୁତ ଭଲ ଅଛି, ସ୍ପେଶାଲି ମହିଳାଙ୍କ ପାଇଁ, ମହିଳାଙ୍କ ପ୍ରତି। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ ଯେ ମହିଳାଙ୍କ ପାଇଁ ବହୁତ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାଙ୍କର ଜନସାଧାରଣଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ। ତ ଡେଫିନେଟଲି ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଅଛି। ଆଶା କରୁଛୁ ଯେ ତାଙ୍କର ଏହି ଉତ୍ସାହକୁ ଦେଖିକି ଆସନ୍ତା ଦିନରେ ବି ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ।